ଘଣ୍ଟାରେ ରାଜ୍ୟରେ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆମର ସର୍ବାଧିକ ବର୍ଷା ସୁନ୍ଦରଗଡ଼ ଜିଲ୍ଲାର ବଣାଇଗଡ଼ଠାରେ 52 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଦେଖିବା ଯଦି ରାଜ୍ୟରେ ପାଖାପାଖି ହାରାହାରି 3.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ ପାଖାପାଖି 62% କମ୍ ରହିଛି। ଏଯାବତ୍ ମୌସୁମୀ ଋତୁରେ ରାଜ୍ୟରେ 220.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 25% କମ୍ ରହିଛି। ବର୍ତ୍ତମାନ ଯେଉଁ ରହୁଛି, ବର୍ତ୍ତମାନ ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ, କିନ୍ତୁ ମୌସୁମୀ ନିମ୍ନଚାପ ରେଖାର ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ବର୍ଷାର ବିସ୍ତୃତି ଯଦି ଦେଖିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଯେଉଁ ଉତ୍ତର ଉପକୂଳ ଓଡ଼ିଶା, ଏସବୁ ଅଞ୍ଚଳରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଅବଶିଷ୍ଟ ଜିଲ୍ଲା ଗୁଡ଼ିକରେ ଆମର ଗୋଟିଏ ଦୁଇଟି କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲି ମଧ୍ୟ ଯେଉଁ ବର୍ଷାର ମାତ୍ରା ରହୁଛି, ପ୍ରବଳ ବର୍ଷା ମୁଖ୍ୟତଃ ଭାବରେ ଏଇ ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର ଏଇ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହୁଛି। ସେହିପରି ଡେ 3, ଡେ 4, ଡେ 5 ଏଇ ଯେଉଁ 3 ଦିନ ରହୁଛି, ସେଥିରେ ମଧ୍ୟ ବର୍ଷା କିଛି ଅଞ୍ଚଳରେ ପ୍ରବଳ ବର୍ଷା ରହିବ। ଆମର ଯେଉଁ ରହୁଛି ମୁଖ୍ୟତଃ ଭାବରେ 11 ତାରିଖ ପରଠାରୁ ବର୍ଷାର ବିସ୍ତୃତିରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ମଝିରେ ମଝିରେ କିଛି ଜିଲ୍ଲାରେ ଇଣ୍ଟେନ୍ସ ସ୍ପେଲ୍ ସହିତ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ପାଣିପାଗ ରହୁଛି, ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।